ଭୋଗରାଇ ହେଉଛି ରାଜ୍ୟର ଅନ୍ୟତମ ଜନବହୁଳ ବ୍ଲକ। 50ଟି ପଞ୍ଚାୟତକୁ ନେଇ ଗଠିତ ପଞ୍ଚାୟତ ସମିତି ଗୋଟିଏ ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ। ପ୍ରାୟ 3,50,000 ଜନସଂଖ୍ୟାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଲୋକେ ଆବଶ୍ୟକୀୟ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନିକ ସେବା ଅପହଞ୍ଚ ହେଉଛି। ଦୀର୍ଘ ବର୍ଷ ଧରି କର୍ମଦାକୁ ଏକ ନୂତନ ବ୍ଲକ ଗଠନ କରିବା ଦିଗରେ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଆସୁଛନ୍ତି। ଅନ୍ୟପକ୍ଷରେ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ଏବଂ ଉଦୟପୁର ଓ ତାଳସାରୀ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସମୁଦ୍ର ବେଳାଭୂମି ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଚନ୍ଦନେଶ୍ୱରକୁ ନୂତନ ଏନ.ଏ.ସି ଘୋଷଣାର ଆବଶ୍ୟକତା ରହିଥିବା ନେଇ ଭୋଗରାଇ ବିଜେଡି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ ଦାବି କରିଛନ୍ତି। ଏନେଇ ଶ୍ରୀ ଦାସ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଏକ ଚିଠି ଲେଖି ରାଜ୍ୟ ସରକାରଙ୍କୁ ଦାବି କରିବା ସହିତ ନିଜେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟି ଆଲୋଚନା କରିଥିବାର ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣ, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଜିଲ୍ଲା ଉପସଭାପତି ତପନ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ଦମୟନ୍ତୀ ସାହୁ, ପ୍ରତିମା ଚାନ୍ଦ, ନିବେଦିତା ମହାନ୍ତି, କବିତା ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ପୂର୍ବତନ ଜିଲ୍ଲା ପରିଷଦ ହେମନ୍ତ ବେହେରା, ଯୁବ ନେତା ତାପସ ଦାସ ମହାପାତ୍ର, ଦୀପକ ଦାସ, ନିଶିକାନ୍ତ ସାହୁ ପ୍ରମୁଖ ବହୁ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଭୋଗରାଇର ଜନସଂଖ୍ୟା 3.5 ଲକ୍ଷ, 50 ଗୋଟି ପଞ୍ଚାୟତ। ତେଣୁ ଭୋଗରାଇକୁ ନୂତନ ବ୍ଲକ କମର୍ଦାଠାରେ ପ୍ରତିଷ୍ଠା ହେଲେ ଆମେ ଅଧିକ ଲୋକଙ୍କୁ ସେବା ଯୋଗାଇ ପାରିବା, ଅଧିକ ଅର୍ଥ ଅନୁଦାନ ମଧ୍ୟ ଆସିପାରିବ। ଏହି ପ୍ରସଙ୍ଗରେ ପୂର୍ବରୁ ଯେଉଁ ଦାବି ହୋଇ ଆସୁଥିଲା, ତାକୁ ବର୍ତ୍ତମାନ ଆମେ ଶାଣିତ କରିଛୁ। ବିଗତ ଦିନରେ ବିଧାନସଭାରେ ମୁଁ ଏ ଦାବି ରଖିଥିଲି। ନିକଟରେ ଆମ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟିକି ମଧ୍ୟ ଦାବି ରଖିଥିଲି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଚିଠି ଲେଖିଥିଲି। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠି ଜିଲ୍ଲାପାଳଙ୍କ ଜରିଆରେ ମୁଁ ପଠାଇଥିଲି। ସେହି ପ୍ରସଙ୍ଗରେ ମୁଁ ସମସ୍ତଙ୍କର ସହଯୋଗ ଲୋଡ଼ୁଛି। ବିଜୁ ଜନତା ଦଳ ତରଫରୁ ଆମେ ସେ ଦାବି, ଭୋଗରାଇବାସୀଙ୍କ ତରଫରୁ ଆମେ ସେ ଦାବି ରଖିଛୁ।
Bureau report, Utkal TV Odia.